ଗାଦି ମାଡ଼ି ବସିଛନ୍ତି ମହିଳା କୋଚ୍। 13 ବର୍ଷ ହେବ ଗାଦି ମାଡ଼ି ବସିଛନ୍ତି। ନା ବଦଳି ହେଉଛି ନା ନୂଆ ନିଯୁକ୍ତି। କିନ୍ତୁ କାହିଁକି ଓ କାହା ଛତ୍ରଛାୟାରେ ମହିଳା କୋଚ୍? କିଏ ସେହି ପଣ୍ଡାବାବୁ ଯାହାଙ୍କୁ ନେଇ ଏବେ ଜୋର ଚର୍ଚ୍ଚା? ସେପଟେ ରାଜ୍ୟରେ ମହିଳା କୋଚ୍ ଅଭାବ, ପ୍ରଶିକ୍ଷଣରୁ ବଞ୍ଚିତ ହେଉଛନ୍ତି ମହିଳା ଖେଳାଳି। ଡେପୁଟେସନରେ ଆସିଥିବା ମହିଳା କୋଚ୍କୁ କାହିଁକି ଦିଆଯାଉନି ନିଯୁକ୍ତି? ଓଡ଼ିଶାରେ ଅଛନ୍ତି ମାତ୍ର 2 ମହିଳା କୋଚ୍। କେମିତି ଉନ୍ନତ ପ୍ରଶିକ୍ଷଣ ପାଇବେ କ୍ରୀଡ଼ାବିତ୍? ରାଜ୍ୟରେ କ୍ରୀଡ଼ାକୁ ବେଶ୍ ଅଧିକ ଗୁରୁତ୍ୱ ଦିଆଯାଉଛି। ଖାସ୍ କରି ମହିଳା ଖେଳାଳିମାନଙ୍କୁ ମଧ୍ୟ ସରକାର ଅନେକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କ୍ରୀଡ଼ା ବିଭାଗର କିଛି ଅଧିକାରୀମାନଙ୍କ ପାଇଁ ଆଜି କ୍ରୀଡ଼ା ବ୍ୟବସ୍ଥା ମାଟି କାମୁଡ଼ିବାକୁ ବସିଲାଣି। ଗୋଟିଏ ପଟେ ରାଜ୍ୟର ମହିଳା କୋଚ୍ ଅଭାବ ଓ ଅନ୍ୟପଟେ ବର୍ଷ ବର୍ଷ ଧରି ଭୁବନେଶ୍ୱର ହଷ୍ଟେଲରେ ଗାଦି ମାଡ଼ି ବସିଛନ୍ତି ଜଣେ ମହିଳା କୋଚ୍। ନିୟମ ରହିଛି 3 ବର୍ଷରେ ଥରେ କୋଚ୍ମାନଙ୍କୁ ବଦଳି କରାଯିବା କଥା, କିନ୍ତୁ ମ୍ୟାଡ଼ାମ ଜଣକ ଏଠି 12ରୁ 13 ବର୍ଷ ହେଲା ଅଛନ୍ତି। କିନ୍ତୁ ଏହା କେମିତି ସମ୍ଭବ? କାହା ସିଫାରିଶ ନା କାହାର ଚାପ ଫଳରେ ସେ ଏଠାରେ ଦୀର୍ଘ ବର୍ଷ ହେଲା ରହିଛନ୍ତି? କୁହାଯାଉଛି କେହି ଜଣେ ପଣ୍ଡା ବାବୁ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଯାହାଙ୍କ ପାଇଁ ସେ ବିନା ଟେନସନରେ ଏଠାରେ କାର୍ଯ୍ୟରତ। ସେପଟେ ସୁନ୍ଦରଗଡ଼ରେ ମହିଳା ସ୍ପୋର୍ଟସ ହଷ୍ଟେଲରେ ନାହାନ୍ତି ମହିଳା କୋଚ୍। ସେଠାରେ ଜଣେ ପୁରୁଷ କୋଚ୍କୁ ନିଯୁକ୍ତି ଦିଆଯାଇଛି। ଫଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କାରଣ ମହିଳା ଖେଳାଳିମାନଙ୍କର ଅନେକ ସମୟରେ ଅଭ୍ୟାସ ବେଳେ ନାନା ଶାରୀରିକ ସମସ୍ୟା ଉପୁଜିଥାଏ, ଯାହାକୁ ଜଣେ ମହିଳା କୋଚ୍ ହିଁ ବୁଝିଥାନ୍ତି। କିନ୍ତୁ ଭୁବନେଶ୍ୱରରେ ଏହି ମହିଳା କୋଚ୍ ଜଣକ ଦୀର୍ଘ ଦିନ ହେବ ଥିଲେ ମଧ୍ୟ କାହିଁକି ତାଙ୍କୁ ସୁନ୍ଦରଗଡ଼କୁ ନ ପଠାଯାଇ ଏଠାରେ ରଖାଯାଇଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି। କ୍ରୀଡ଼ା ବିଭାଗରେ ଏଭଳି ମନମାନି କାର୍ଯ୍ୟକୁ ମଧ୍ୟ ବେଶ୍ ନିନ୍ଦା କଲେଣି କ୍ରୀଡ଼ାବିତ୍ମାନେ। ଯେଉଁ ଦିଗ ଉପରେ ଆମେ ଗୁରୁତ୍ୱ ଦେଉଛୁ ତାହା ହେଲା କ୍ରୀଡ଼ା ବିଭାଗର ଅଦୃଶ୍ୟ ଚାପ। ସମସ୍ତେ ଚାହାନ୍ତି ଭୁବନେଶ୍ୱର ଭଳି ଏକ ସହରରେ ରହି ଚାକିରି କରିବା ପାଇଁ, କିନ୍ତୁ ତା ଅର୍ଥ ନୁହେଁ ବର୍ଷ ବର୍ଷ ଧରି ଜଣକୁ ସେହି ଜାଗାରେ ରଖାଯିବ ଓ ଅନ୍ୟ ଜିଲ୍ଲାରେ ଖେଳାଳିମାନେ ଉପଯୁକ୍ତ ତାଲିମ ପାଇବାରୁ ବଞ୍ଚିତ ହେବେ। ଯେଉଁମାନେ ଡେପୁଟେସନରେ ଆସୁଛନ୍ତି ସେମାନେ କରୁଛନ୍ତି କ'ଣ? କେବଳ ଡେପୁଟେସନ ବାହାନାରେ ନିଜର ମନମାନି ଚଳାଉଛନ୍ତି ମହିଳା କୋଚ୍ମାନେ। ତେଣୁ ଦାବି ଉଠିଛି, ଯେଉଁ କୋଚ୍ମାନଙ୍କୁ ନିଯୁକ୍ତି ଦିଆଯାଇଛି ସେମାନଙ୍କ ସହ ନିଯୁକ୍ତି ପୂର୍ବରୁ ଏକ ଚୁକ୍ତି ହେବା ଆବଶ୍ୟକ, ଯେଉଁ ଚୁକ୍ତିରେ ପୋଷ୍ଟିଂ ସହ କିଛି ନିର୍ଦ୍ଦିଷ୍ଟ ନିୟମାବଳୀକୁ ସ୍ଥାନିତ କରାଯିବ। ନିଯୁକ୍ତି ସମୟରେ ଏହି ଚୁକ୍ତିନାମା ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ହେବ। ଫଳରେ ଖେଳାଳିମାନଙ୍କ ପାଇଁ ଏହା ଏକ ଭଲ ପଦକ୍ଷେପ ହେବା ସହିତ ରାଜ୍ୟରେ ଖେଳ ଓ ଖେଳାଳିଙ୍କୁ ଉଚିତ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଉଛି। କ୍ରୀଡ଼ା ବିଭାଗ ଓ ସରକାର ଏବେ ଏଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ଏହି ସମସ୍ୟାର ସମାଧାନ କରି ଭୁବନେଶ୍ୱରରେ ଦୀର୍ଘ ବର୍ଷ ହେଲା ଗାଦି ମାଡ଼ି ବସିଥିବା ମହିଳା କୋଚ୍କୁ ସୁନ୍ଦରଗଡ଼କୁ ବଦଳି କରିବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ଦେଖିବାକୁ ବାକି ରହିଲା କେବେ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଭାଗ। Bureau report, Odisha sports.